କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତରେ 5ଟି ୱାର୍ଡର ପ୍ରାୟ 5000 ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ରାଜ୍ୟ ସରକାର ବସୁଧା ଯୋଜନାରେ ଏକ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଏହି ଉପଲକ୍ଷେ ସୋମପୁର ପଞ୍ଚାୟତର ସରପଞ୍ଚ ପିତବାସ ଦାସଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ 7 ନମ୍ବର ଜିଲ୍ଲା ପରିଷଦ ତଥା କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସୁଭଦ୍ରା ଦାସ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ ପର୍ବରେ କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଜିଲ୍ଲା ସମ୍ପାଦକ ସମର ବେହେରା, ପୂର୍ବତନ ସମିତି ସଭ୍ୟ ହେଲିନା ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୁଁ ହେଲିନା ଭୂୟାଁ, ଏକ୍ସ PHC member, Sompur panchayat. ଏବେ ବିଜେଡ଼ି ମହିଳା ଜନତା ଦଳର ଏବେ ମୁଁ ସେକ୍ରେଟାରୀ ଅଛି। ଏଥିରେ ପୁରା ଆମ 5ଟା ୱାର୍ଡ଼ର ଲୋକ ଉପକୃତ ହେବେ। 5000 ପାଖାପାଖି ଲୋକ ଆ ଦେହରେ ଉପକୃତ ହେବେ। ଘର ଘରକୁ ଯେଉଁ ଟ୍ୟୁବୱେଲ୍ର ସମସ୍ୟା ଥିଲା, ଲୁହା ପାଣି କେଉଁଠି ବାହାରୁଥିଲା, ସବୁ ଜାଗାରେ ତ ଟ୍ୟୁବୱେଲ୍ ଦେଇ ହେବନି। ଆଉ ଘରେ ଘରେ ଏଇ ଯେଉଁ ପାଣି ସିଷ୍ଟମ୍ ରହିଛି, ସବୁ ଘରେ ଘରେ ଲୋକମାନେ ସବୁ ଖୁସି ହେବେ। ମୁଁ ମାନ୍ୟବର ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୋ ପଞ୍ଚାୟତ ସୋମପୁର ପଞ୍ଚାୟତରେ ଦୁଇ ଦୁଇଟି ବସୁଧାର ଯେଉଁ ପାଣି ଟାଙ୍କି, ଓଭରହେଡ଼ ପାଣି ଟାଙ୍କି ହେଇଛି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ସୁଭଦ୍ରା ଦାସ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ବସୁଧା ଯୋଜନାରେ ସାରା ଓଡ଼ିଶାରେ ଯେଉଁ ପାନୀୟ ଜଳର ଯେଉଁ ଅବସ୍ଥା ମାନେ ଥିଲା, ତାକୁ କେମିତି ସୁଧାରିବା ପାଇଁ ଯେଉଁ ସ୍ୱଚ୍ଛ ଜଳ ପାଇବେ ଗ୍ରାମବାସୀମାନେ, ତେଣୁ ସେଇ ଯେଉଁ ବ୍ୟବସ୍ଥା ରହିଛି ଏଠି ଆମର ଗୋଟେ ବସୁଧା ଯୋଜନାରେ ଆପଣଙ୍କର ଓଭରହେଡ଼୍ ଟାଙ୍କି ହେବ। ଏ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ନିଜ ଘରେ ଏବଂ ଘର ପାଖରେ ଏବଂ ପିଇବା ପାଣିଠାରୁ ଯେଉଁ ପାଣିର ସମସ୍ୟାକୁ ଦୂର କରିବା ପାଇଁ ଆଜି ଯେଉଁ ବ୍ୟବସ୍ଥା କରାହେଇଛି, ମାନ୍ୟବର ବିଧାୟକଙ୍କର ପ୍ରୟାସରେ ଦୁଇଟି ଟାଙ୍କିର ବ୍ୟବସ୍ଥା କରାହେଇଛି। ଗୋଟିଏ ସୋମପୁରରେ ଦିଆଯାଇଥିଲା ତେଲଦିଆ ପଟରେ, ଆଉ ଗୋଟେ ଦିଆଯାଇଛି ଆମର ସୋମପୁର ଏପଟ ସାଇଡ଼ରେ ଦିଆଯାଇଛି। ତେଣୁ ଏଠି ଯେଉଁ ଟାଙ୍କି ହେବ, ଏଥିରେ ମିନିମମ୍ 50% ପଞ୍ଚାୟତର ଲୋକ ଏଠି ଉପକୃତ ହେବେ। ଆଉ ବହୁ ଜଲ୍ଦି ଏ କାମ ସରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି ବିଧାୟକଙ୍କର। ତେଣୁ ଏ କାର୍ଯ୍ୟକ୍ରମ ଆଜି ସମସ୍ତଙ୍କ ଘରକୁ କେମିତି ପାଣି ପହଞ୍ଚିବ, ସମସ୍ତେ ପାଣି ପାଇବେ। ଯେଉଁ ଟ୍ୟୁବୱେଲ୍ର ଯେଉଁ ଅସୁବିଧା ହେଉଥିଲା, ଟ୍ୟୁବୱେଲ୍ ଖୋଳା ହେଲେ ଯେଉଁ ପାଣି ପାଇପାରୁନଥିଲେ ଏବଂ ବାହାରୁ ନଥିଲା, କେଉଁଠି ଆଇରନ୍ ପାଣି ବାହାରୁଥିଲା, ସେଇ ସବୁ ଅସୁବିଧାକୁ ଦୂର କରିବା ପାଇଁ ଆଜି ଏ ବ୍ୟବସ୍ଥା କରାଯାଇଛି। ସେ ଅଣ୍ଡରରେ ହେଇଛି।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।